ମାନେ ଭାରତ ସେବାଶ୍ରମ ସଂଘ ତ, ଭାରତ ଆଶ୍ରମ। ପ୍ରଥମେ ଆପଣମାନେ 4 ଜଣ 5 ଜଣ ଲୋକ ଯାଇଥିଲେ ସେ ଆଶ୍ରମରେ। କହିଲେ ତମେ 4 5 ଜଣ କାହିଁକି ଆସିଛ?
ଅଧିକ ଲୋକ ଆଇଲେ ନବ।
ଅଧିକ ଲୋକ ଆସିଲେ ନବ। ଆପଣ ଯେଉଁ ଯାଇଥିଲେ ପ୍ରଥମେ କେମିତି, ମାନେ ନିଜ ଗାଡ଼ିରେ ତେଲ ପକେଇ ଯାଇଥିବେ, ତାପରେ ଗଲେ, ତା କେତେ ଦିନ ପରେ ପୁଣି ଗଲେ?
ତା ଗାଡ଼ିରେ ଯାଇଥିଲୁ ପୁଣି।
ତା ପରଦିନ ଗାଡ଼ି ଭଡ଼ା କରି ଯାଇଥିବେ। ଗାଡ଼ି ଭଡ଼ା ଆଜ୍ଞା କେତେ ଟଙ୍କା କରି ଯାଇଥିଲେ?
ଗାଡ଼ି ଭଡ଼ା ନେଇଥିଲା 1200 ଟଙ୍କା।
1200 ଟଙ୍କା କରିକି ଆପଣ ନେଇଯାଇଥିଲେ। ନେଇକି ଭାରତ ଶାସନ ଯାଇକିରି ଆପଣ ତ ଦରଖାସ୍ତ ଦେଇଥିବେ। କେତେବେଳେ ଯାଇ ପହଞ୍ଚିଲେ ଆପଣ?
9ଟାରେ।
9ଟାରେ। ବାକି ଆପଣ 9ଟାରେ ପହଞ୍ଚିଲା ପରେ ତାଙ୍କ ପଛରେ ସବୁ କୁକୁର ଭଳିଆ ଆପଣ ମାନେ ବୁଲିଥିବେ, ମାନେ ସେମାନେ ଆପଣଙ୍କୁ କୁକୁର ଭଳିଆ ଅଲରେଡ଼ି ଭାବିଥିବେ। ବର୍ତ୍ତମାନ ଓଡ଼ିଶାର ଭାଇମାନେ କହୁଛି, ବର୍ତ୍ତମାନ ମା ମାନେ ଭାରତ ସେବାଶ୍ରମ ସଂଘକୁ ଯାଇଥିଲେ ପାଲ ମାଗିବାକୁ, କାରଣ ଭାରତ ଶାସନ କହୁଛି କ'ଣ, ବର୍ତ୍ତମାନ ମୁଁ 700 ଗାଁକୁ ବର୍ତ୍ତମାନ ଦାନ କରିଛି। ଆପଣମାନେ ଶୁଣିକି ଯାଇଥିବେ ଯେ ସେ ଆଶ୍ରମରେ ସ୍ୱାମୀଜୀ ମାନେ ବହୁତ ଦାନ କରୁଛନ୍ତି। ସେ ତ ଆପଣମାନଙ୍କ ଘରେ କ'ଣ କୋଟି କୋଟି ଟଙ୍କା ଅଛି ବୋଲି ଯାଇଥିଲେ ନା ନାଇଁ? ସେମାନେ ଆପଣଙ୍କୁ କହିଥିବେ ଯେ ତମର କିଛି ଅସୁବିଧା ନାହିଁ ବୋଲି ଅଲରେଡ଼ି କହିଥିବେ ସେମାନେ, ତମେ କାହିଁକି ଆସିଛ ଏଠିକି। କିନ୍ତୁ ଯାହାର
ବାତ୍ୟା ହେଲା ଦେଢ଼ ମାସ ହେଲି, ଆଜି ଆଉ ଯାଉନାହିଁ।
ନାଇଁ, କଥା ହେଉଛି ଆପଣମାନେ ଯେଉଁ ଦୁଃଖ, ଆପଣଙ୍କ ଅବସ୍ଥା ଦେଖନ୍ତୁ। ଆମେ ଗାଁ ପିଲା, ଗାଁ ଲୋକ। ବର୍ତ୍ତମାନ ସରକାର ଯେଉଁ ଗୋଟେ ଦେଇଛି ପାଲ, ଆଉ କାହା ଘରେ ପାଲ ଆଉ ଭଲ ନାହିଁ, ସମସ୍ତେ ଘର ପାଲ ଚିରିଗଲାଣି।
ଆମେ ସେଇ କଥା।
ସେଇ ହିସାବରେ ପାଲ ପାଇଁ ଆପଣ ଯାଇଥିଲେ। କିନ୍ତୁ ସେମାନଙ୍କ ଯେଉଁ ଭାରତ ସେବା ସଂଘରେ ଆପଣ ଆଖି ଆଗରେ ଦେଖିଥିଲେ କି ନାହିଁ, ପାଲ ଲାଟ ମରା ହେଇଥିଲା କି ନାହିଁ? କମ୍ ସେ କମ୍ କେତେ ପାଲ ଥୁଆ ହେଇଥିବ?
ଘର ତିନିଟା ଚାରିଟା ବଖରା ପାଲ ଭର୍ତ୍ତି ହେଇଥିଲା।
କମ୍ ସେ କମ୍ 2-3 ହଜାର ପାଲ ଥିବ।
ବେଶୀ।
ଚୁଡ଼ା, ତାପରେ ଲୁଗାପଟା ସବୁ, ଚାଉଳ, ଆଳୁ ଫାଳୁ ସବୁ ଥୁଆ ହେଇଥିଲା। ସେ ଆପଣମାନଙ୍କୁ କ'ଣ ଦେଲେ କିଛି?
ନା, କିଛି ଦେଲେନି।
କେମିତି ବ୍ୟବହାର କଲେ? ମାନେ ବଙ୍ଗାଳୀରେ କହୁଥିବେ, ବର୍ତ୍ତମାନ ତାଙ୍କର ୱାଚମ୍ୟାନ ଧକ୍କା ଦେଲା ଟାଇପ୍ର ବର୍ତ୍ତମାନ କହୁଥିବ। ଆପଣ ସ୍ତ୍ରୀ ଲୋକ ବୋଲି ଧକ୍କା ମାରି ନଥିବ, କିନ୍ତୁ ଯଦି ତାଙ୍କର ଆପଣଙ୍କୁ ଲାଗୁଛି ଯେ ଭାରତ ଆପଣ ଯେଉଁଭଳିଆ ବ୍ୟବହାର କଲା, ସେ କାହାକୁ ସାହାଯ୍ୟ କରିଥିବେ ବୋଲି ଆପଣଙ୍କୁ ଲାଗୁଛି?
ନା, ସେ ସାହାଯ୍ୟ କାହାକୁ କରିନଥିଲେ, ଠକ।
ଗଲା। ତାପରେ ଆପଣମାନଙ୍କ ମିଛରେ ଫଟୋ ବି ଉଠେଇଥିବେ ସିଏ। ଫଟୋ ବି ଉଠେଇଥିବେ, ଆପଣ ଗାଁର ସ୍ତ୍ରୀ ଲୋକଙ୍କୁ ଫଟୋ ବି ଉଠେଇଥିବେ ନା? ତା ମାନେ ଯେଉଁ ଫଟୋଟା ଉଠେଇଲେ ସିଏ ଉଠେଇକି ତ କୁଆଡ଼େ ଛାଡ଼ି ଦେଇଥିବେ ନିଶ୍ଚିନ୍ତ, ପଠେଇଥିବେ ଯେ ବର୍ତ୍ତମାନ ଯେ ଆମେ ଏତିକି ଲୋକଙ୍କୁ ସାହାଯ୍ୟ କରିଦେଲୁ, ପାଲ ଦେଇଦେଲୁ ବୋଲି। ଆପଣ ଭାରତ ଆଶ୍ରମ ଯାଇଥିଲେ ରାମକୃଷ୍ଣ? ହଁ, ଗଲା। ଯୋଉ ଆଶ୍ରମକୁ ଆପଣ ଯାଇଥିଲେ, ମା ମାନେ ଯୋଉ ଭାରତ ମା ମାନେ ଯୋଉ ଭାରତ ଶାସନ ଯାଇଥିଲେ କି ରାମକୃଷ୍ଣ ଆଶ୍ରମ ଯାଇଥିଲେ, ଆପଣ ପ୍ରସାଦ ମୁଠେ ଦେଲେ କ'ଣ? ପ୍ରସାଦ ମୁଠେ ଦେଲେ? ପାଣି ମୁନ୍ଦେ ମା ଦେଲେ? ତାହେଲେ ପୁରୀରେ ସିଏ ଆମମାନଙ୍କର ଜାଗାରେ ଧର୍ମ କରିବାକୁ ରହିକିରି ଆପଣ ଲାଗୁଛି ଧର୍ମ କିଛି କରୁଛନ୍ତି ସେମାନେ?
ସେ ନିଜେ କେମିତି ସୁଖରେ ରହିବେ, ଭଲରେ ରହିବେ, ଭଲ ଖାଇବେ, ଠକିକିରି ସରକାରଠୁ ଆଣି ସେ ନିଜେ ଭଲରେ ଖାଇକି ରହୁଛନ୍ତି।
ଆପଣ ଜାଣିନଥିବେ, ଭାରତ ଶାସନ ସଂଘର ସମ୍ପତ୍ତି ହେଉଛି 17,000 କୋଟି ଟଙ୍କା। ଯେଉଁ ଘର ଅଛି ଦେଖିଥିବେ, କେତେ ବିଲ୍ଡିଂ ଅଛି ତା ଭିତରେ। ଆପଣ ଦେଖିଛନ୍ତି ସେ ଆଶ୍ରମ କେତେଟା ବିଲ୍ଡିଂ ଅଛି? 1000 କି 2000 ଘର ଅଛି। ଦିନକୁ ଗୋଟେ ଲୋକ ରହିଲେ 5000 ଟଙ୍କା ଦେଉଛି ସେ ଆଶ୍ରମରେ, 5000 ଟଙ୍କା ଦେଉଛି। ଆପଣ ଆଖି ଆଗରେ 5-10 ହଜାର ପାଲ ଥୁଆ ହେଇଥିଲା। ସେ କହିଲେ ଆମେ ସମସ୍ତଙ୍କୁ ଦେଇ ସାରିଲୁଣୁ, ଆଉ ଏତେ ଦିନ ପରେ କାହିଁ ଆସୁ ବୋଲି କହିଲେ।
କହିଲେ ଲିଷ୍ଟ ରହିଯାଇଛି ସମସ୍ତଙ୍କର, ଆଉ ତମ ଆପଣଙ୍କୁ ଦେଇପାରିବୁ।
ଦେଇପାରିବୁନୁ।
କିଛି ନେଇକି ମିଛ।
ସିଏ ଆପଣମାନଙ୍କ ଗାଁକୁ ଆସିଥିଲେ ଏନକ୍ୱାରି କରିବା ପାଇଁ? ଗାଁକୁ ଆସି ଏନକ୍ୱାରି ଆସିନାହାନ୍ତି?
ଡାକିଲୁ ଯେ ଆଇ ନାହିଁ, ମନା କଲେ।
ସିଏ ଆମ ଜାଗାରେ ରହୁଛନ୍ତି ସେବା କରିବା ପାଇଁ। ତାଙ୍କୁ ଯେଉଁ ଜାଗା ମିଳିଛି ପୁରୀରେ, ସ୍ୱର୍ଗଦ୍ୱାରରେ ଜାଗା ଯେଉଁ ମିଳିଛି, ସେ ବହୁତ ଦାମିକିଆ ଜାଗା, ବହୁତ କମ୍ ଦାମ ମିଳିଛି ଯେ ଲୋକଙ୍କ ସେବା କରିବା। ସ୍ୱାମୀଜୀ ମାନେ ତ ଅଛନ୍ତି, କିନ୍ତୁ ସେମାନେ ଯେଉଁ ବ୍ୟବହାର ଆପଣମାନଙ୍କୁ କଲେ, ଆପଣ ଲାଗିଲେ ସେ ସ୍ୱାମୀଜୀ ଭଳିଆ ଲାଗିଲେ ଆପଣଙ୍କୁ? ଗୁଣ୍ଡା ଟାଇପ୍ ଲାଗିଲାନି ଆପଣଙ୍କୁ ଗୁଣ୍ଡା? ତାପରେ ଯେଉଁ ରାମକୃଷ୍ଣ ମଠ ଯାଇଥିଲେ, ରାତି କେତେଟା ପର୍ଯ୍ୟନ୍ତ ବସିଲେ ଆପଣ? 7ଟା 8ଟା ରାତି ପର୍ଯ୍ୟନ୍ତ ବସିଲେ। ମୁଁ ତ କ'ଣ ବିସ୍କୁଟ ଫିସ୍କୁଟ କ'ଣ ଦେଲେ?
ଦୁଆରେ ପକେଇକି ସେ ଭିତରେ ରହିଲେ।
ମାନେ ସ୍ୱାମୀଜୀ ମାନେ ଯାଇକିରି ଲାଗିଗଲେ ଠାକୁରଙ୍କ ପାଖରେ ଯାଇକିରି, ଯେମିତି ଠାକୁରଙ୍କ ପାଖରେ ଲାଗିଲେ ନୁହଁ କି, ଠାକୁର ଧରି ପକେଇଲେ, ଯାନି ଯାନି, ସେ ସ୍ତ୍ରୀ ଲୋକ ଆସନ୍ତି ଯାନି, ସେ ଟାଇପ୍ର ବର୍ତ୍ତମାନ ସେ ଲାଗିଯାଇଥିବେ ଯାଇକିରି। ଯେ ଯେଉଁ ରାମକୃଷ୍ଣ ମଠ, ଭାରତ ଆଶ୍ରମ, ଏସବୁ ଆଶ୍ରମ ଯେଉଁ ଆମ ପୁରୀ ସହରରେ ରହିକିରି ଲାଭ କିଛି ଅଛି କ'ଣ?
ସବୁ ମଠ ବାବାଜୀ ମାନଙ୍କୁ ଘୃଣା ଲାଗୁଛି।
ଆପଣ ଜାଣିନାହାନ୍ତି, ସାହାଯ୍ୟ କଲେନି, କିନ୍ତୁ ଆପଣମାନଙ୍କ ଫଟୋ ଉଠେଇଦେଲେ। କିନ୍ତୁ ଫଟୋ ଦେଖେଇକିରି ପ୍ରତିବର୍ଷ ସିଏ 5000 କୋଟି 10,000 କୋଟି ସରକାରଠୁ ଆଣୁଛନ୍ତି ଯେ ସରକାର ତମେ ତ ସାହାଯ୍ୟ କରିପାରୁନ, ଆମକୁ ପଇସା ଦେଇଦିଅ, ଆମେ ଲୋକଙ୍କୁ ସାହାଯ୍ୟ କରିଦେବୁ। କିନ୍ତୁ ବହୁତ ଲୋକ ଯାଇ ଫେରିକି ଆସୁଛନ୍ତି। କେତେ କ'ଣ ଗାଁର ସବୁ ଲୋକ ଯାଇଥିଲେ ସେଠିକି?
ଯାଇଥିଲେ।
ମାନେ ଯଦି ମାନେ
ମାନେ ଆପଣଙ୍କ ଆଖି ଆଗରେ 2 4 ଖଣ୍ଡ ଯାଇଥିଲେ, ପୁଣି ଆପଣ ନ ଦେଖିଲା ପରେ ଆହୁରି କେତେ ଲୋକ ଯାଇଥିବେ?
ନାଇଁ ନାଇଁ, ସେ ଆଗ ଲୋକଙ୍କୁ ଦେଲେ ପାଲ ସାହାଯ୍ୟ ନ ସାହାଯ୍ୟ।
ଗଲା। ନା ନା, ସେ ଯୋଉ ପାଲ ଦେଇଥିବେ ବାଲି ସାହି ଲୋକଙ୍କୁ ଦେଇଥିବେ। ସହରରେ କାହିଁ ଗଲେ, ସହରରେ ଲୋକ ଗୁଣ୍ଡା ଫୁଣ୍ଡା ସେ ସେଟେଲ ହେଇକି ସବୁ ଅଛନ୍ତି।
ହଁ, ସେ ପୁରୀ ଲୋକଙ୍କୁ ଦେଲେ,
ପୁରୀ ଲୋକଙ୍କୁ ଦେଇଥିବେ। ପୁରୀ ସହରରେ ଲୋକ କମ ସେ କମ 6-7 ଲକ୍ଷ ପାଲ ପାଇଛନ୍ତି।
ପୁରୀ ଲୋକଙ୍କୁ ଦେଲେ ପରା, ପୁରୀ ଲୋକଙ୍କର ଲିଷ୍ଟ ରଖିଲେ, ପୁରୀ ଲୋକଙ୍କୁ ପାଲ।
ପୁରୀ ବାଲି ସାହି, ଅର୍ଜନ ସାହି, ସେ ବାଡେଇବେ ନା, ବାଡେଇକିରି ବାବାଜୀଙ୍କର ଇଏ ଛଡ଼େଇ ଦେବେ ପୁରା।
କେତେ ବର୍ଷ
ହଁ, ଦେବେ ତାଙ୍କୁ। ବାଲି ସାହିରେ ବାଲି ଉପରେ ସବୁ ଦଉଛନ୍ତି। ତାହେଲେ ଆପଣମାନେ ଗାଁରୁ ଏତେ ଦୂରରୁ ଯାଇଥିଲେ, କିନ୍ତୁ ଆପଣ ଦୁଃଖ ବି ଶୁଣିଲେନି, ମୁଠେ ପ୍ରସାଦ ବି ଦେଲେନି, ପାଣି ମୁନ୍ଦେ ବି ଦେଲେନି।
ଆମେ ପରା ଖାଲି କହିଲୁ, ଦୁଃଖରେ ବି କହିଲୁ ଆମକୁ ଖଣ୍ଡେ ଖଣ୍ଡେ ପାଲ ଦିଅ, ଆମ ଘର ଦ୍ୱାର ଉଡ଼ି ଯାଇଛି, ଆଉ
ପଛରେ ପୁଅ ପୁଣି ବାତ୍ୟା ଯୋଉ ପବନଟା ହେଲାନି କି, ତଥାପି କହିଲେ ପଛ ଯୋଉ ପାଲ ସରକାରରୁ ମିଳିଥିଲା ପଛରେ ଉଡେଇକିରି ପୁଣି।
ଆମେ କେମିତି ରହିବୁ?
ଏବେ ଯୋଉ ଆପଣଙ୍କ ଗାଁ ଯୋଉ ଏନକ୍ୱାରି ଏବେ ଆସିନଥିଲା, ସେ ବି ବ୍ଲକରେ ମାଗୁଛନ୍ତି ଯେ 10,000 ଟଙ୍କା ଦେଲେ ଆମେ 95,000 ଟଙ୍କା ଦେବୁ।
10,000 ଦେଲେ।
ହଁ, ଲାଞ୍ଚ ମାଗୁ।
ଏଇ ଯୋଉ ବ୍ଲକରେ ଏନକ୍ୱାରି ଯାଇନି କି, ବ୍ଲକରେ 10,000 ଟଙ୍କା ମାଗୁଛନ୍ତି, ଦେଲେ ଆପଣମାନଙ୍କ ପାଖରେ 10,000 ଟଙ୍କା ଅଛି ବର୍ତ୍ତମାନ ଦେବାକୁ?
ହଁ, ଲାଞ୍ଚ ମାଗୁ। ତଥାପି ତ ନାହିଁ କରୁଛନ୍ତି, କହନ୍ତି ଆମର ଏଇ ଘରକୁ ହେଇଛି 3 ବଖରା ଆଜବେଷ୍ଟ ଉଡ଼ି ଯାଇଛି, ତମେ କେମିତି ରହିବୁ?
ହଁ, ଆଜବେଷ୍ଟ ଉଡ଼େଇ। ହଁ
କହନ୍ତି ତମକୁ ସେଥିରେ ପଇସା ମିଳିବନି, ଯାଇକି ଟଙ୍କା 5-6 ହଜାର ମିଳିବ।
ହଁ, କହିଥିବେ ନର୍ମାଲ ଡ୍ୟାମେଜ ହେଇଛି, ମାନେ କିଛି କ୍ଷତି ହେଇନି ବୋଲି କହିଥିବେ ସେ।
ହଁ, ମାନେ କଞ୍ଚା ଘର କ'ଣ କହନ୍ତି, ସେ ଘର କାନ୍ଥ ଭାଙ୍ଗିନି।
ନାଇଁ, ଆପଣ ସିନା ମନା କରିଦେଲେ, କିନ୍ତୁ ସେଠି ସେମାନେ 10,000 ଟଙ୍କା ନେଉଛନ୍ତି।
ସେଇ 10,000 ନେଲେ, ଲାଞ୍ଚ ନେଲେ।
ଇଏ ତ ଆଶ୍ରମ ଯାହା ଗଲା ଗଲା, ସରକାର କେତେ ପ୍ଲାନ୍ ଆମର ଆଇଛି 20,000 କୋଟି ଟଙ୍କା ବଣ୍ଟା ପାଇଁ ଫାଇଲିନରେ। ସେ ଦେଖିଲେ ଏତେ ପଇସା କ'ଣ କରିବା, କେମିତି ବର୍ତ୍ତମାନ ଖାଇବା। ଦେଖ, ମାନେ ଏ ଯେଉଁ 3 ଭାଗ ହେଲା, ପ୍ରଥମେ 95,000 ଟଙ୍କା, ଆଉ ଗୋଟେ କ'ଣ ଦିଆହେବ କାହାକୁ 30,000 ଟଙ୍କା, ଆଉ ଜଣଙ୍କୁ ଦିଆହେବ 5,000 ଟଙ୍କା। ତାକୁ ବାଣ୍ଟିକିରି ବହୁତ ମାନେ ଯେଉଁ ଭୁବନେଶ୍ୱର ଅଛନ୍ତି ଯେଉଁ କଲେକ୍ଟର ମାନେ ବହୁତ ଚାଲାକ ସେଠି ଅଛନ୍ତି ଲୋକ, ତାଙ୍କର ହିସାବ ହେଇଗଲା କେମିତି ଅଧିକ ପଇସା ମାନେ ଆମେ ଖାଇବା। ତେଣୁ 95,000 ଟଙ୍କା ଗୋଟେ ଗାଁରେ ମାତ୍ର 4-5 ଜଣ କି 6 ଜଣ ମାତ୍ର ମିଳିବ, କିନ୍ତୁ ପଇସା ଆସିଥିଲା ସମସ୍ତଙ୍କୁ 50-60 ଟଙ୍କା ମିଳିବା ପାଇଁ। ତେଣୁ ସେମାନେ କହୁଛନ୍ତି କାଳିଆ ଯୋଜନା ତମେ ପାଇଛ 5,000 ଟଙ୍କା, ଆଉ ଯେଉଁ ଚାଉଳ ଯେଉଁ 3,000 ଟଙ୍କା ପାଇଛ, 8,000 ପାଇଛ, ତେଣୁ 8,000 ଟଙ୍କା ଦିଅ।
କାଳିଆ ଯୋଜନା କ'ଣ ପଇସା
ପାଇନ ସିନା, କିନ୍ତୁ ସେମାନେ ପୁରା ପକେଇ ଦେଇଛନ୍ତି ସମସ୍ତେ ପାଇଛ ବୋଲିକା।
ତାଙ୍କ ନାଁରେ ଓଲଟି କେସ୍ କରିବା।
ନାଇଁ, କେସ୍ ତାଙ୍କ ନାଁ କ'ଣ କରିବ ସେ?
ତାଙ୍କ ସାଥେ ତ ପୋଲିସ ଅଛି।
ଆମ ଭାରତରେ 3 କୋଟି କେସ୍ କୋର୍ଟରେ ପଡ଼ିଛି, 3 କୋଟି କେସ୍ କୋର୍ଟରେ ପଡ଼ିଛି। ତାପରେ ବଡ଼ ବଡ଼ିଆ ଲୋକ ନାଁରେ କେସ୍ କଲେ କିଛି ଲାଭ ହେବନି, କାରଣ ତାଙ୍କ ହାତରେ ପଇସା, ତାଙ୍କ ହାତରେ ଓକିଲ। କିନ୍ତୁ ଆମେ ଏତିକି ଜାଣିବା, ଏଇ ଯେଉଁ ଭଣ୍ଡ ଆଶ୍ରମ ସବୁ ସ୍ୱାମୀଜୀ ମାନେ ଅଛନ୍ତି, ଏ ସବୁ ଭାରତ ସେବାଶ୍ରମ ସଂଘ, ରାମକୃଷ୍ଣ ମିଶନ, ରାମକୃଷ୍ଣ ମଠ, ଆରେ ପିଲା ତ ତାଙ୍କର ହଷ୍ଟେଲରେ ପାଠ ପଢ଼ିବେ, ତମେ କାହିଁକି ପିଲାଙ୍କୁ ରଖିକି ପାଠ ପଢ଼ୁଛ, ତମେ ମାଗଣା ଖାଉଛ? ସେ ନୁହଁ, ଆପଣ ଦେଖିଥିବେ ସବୁ ଆଶ୍ରମ କରିଦେଇଛନ୍ତି, ପିଲା 8 10ଟା 15ଟା ରହିଛନ୍ତି, ସେ ପାଠ ପଢ଼ି ଖାଉଛନ୍ତି, ତାଙ୍କ ସକାଶେ ଏମାନେ 50 100ଟା ଗୋଟେ ଭଣ୍ଡ ବାବାଜୀ ବସିକି ଖାଉଛନ୍ତି। ସତ ନା ମିଛ କହିଲେ? ଏଡ଼େ ମୋଟା ହେଇଯିବେ। ଆଉ ତାପରେ ଭଲ ଘର କରି ରହିଛନ୍ତି, ଏସି ରୁମ୍, ତାଙ୍କ ପାଇଁ ଲାଇନ୍, ଆମ ଗାଁ ମାନଙ୍କ ଲାଇନ୍ ନାହିଁ। ସହରରେ ଏଇ ଆଶ୍ରମମାନଙ୍କୁ ଲାଇନ୍ ଜଗିଆ ହେଉଛି, ତାଙ୍କ ପାଇଁ ପାଣି। ଆପଣମାନେ ଜାଣିନାହାନ୍ତି ମା ମାନେ, ଆପଣ ଜାଣିନାହାନ୍ତି ଯେଉଁ ବାବାଜୀମାନଙ୍କୁ ନୁହଁ, ବାବାଜୀମାନଙ୍କୁ ପୁରା କୋଟି କୋଟି ଟଙ୍କା ସରକାର ଦେଉଛି। ମାନେ ଭଲ ଲୋକ ତ, ଦେଶ ପାଇଁ କାମ କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, କିଛି ଭଗବାନଙ୍କୁ ସେମାନେ ଡାକୁନାହାନ୍ତି।
କିଛି ନାହିଁ,
ଯଦି ବାବାଜୀ ଥାଆନ୍ତେ ତାହେଲେ ଫନି ବାତ୍ୟା କ'ଣ ହେଇଥାନ୍ତା? ଯଦି ଭଗବାନ ମାନେ ବାବାଜୀ ମାନେ ଏତେ ଯଦି ଧର୍ମ ଆତ୍ମା ଥାନ୍ତେ, ଯେମିତି ସତୀ ସାବିତ୍ରୀ କ'ଣ କଲେ, ମାନେ ଯମଠୁ ସ୍ୱାମୀକି ଫେରେଇ ଆଣିଲେ, ତାହେଲେ ବାବାଜୀ ଫନି ଆଶ୍ରମକୁ ରୋକି ଦିଅନ୍ତେ, ଫନି ବାତ୍ୟାକୁ ରୋକି ଦେଇଥାନ୍ତେ କି ନାହିଁ? କିନ୍ତୁ ଫନି ବାତ୍ୟା ହେଉଛି ବାବାଜୀଙ୍କ ବେପାର। ଆପଣଙ୍କୁ ଲାଗୁନି ଯେଉଁ ପାଲ ରଖିଥିଲେ ସେ ପାଲ ବିକିବେ ବୋଲି?
ହଁ, ସେ ବିକିବେ ବୋଲି ରଖିବେ, ସବୁ ଜିନିଷ ରଖିନ୍ତି ବିକ୍ରି କରିବେ ବୋଲି।
ପାଲ ବିକିବେ ବୋଲି ରଖିନଥିବେ?
ସେଇ ତ ପାଲ କାଣ୍ଡ ଖଣ୍ଡେ ନଦେଲେ ମଣିଷର ଗୋଟେ ସାନ୍ତ୍ୱନା ନାହିଁ, ଭଲ କଥା ନାହିଁ।
ହଁ, ଭଲ କଥା ନାହିଁ। ହଁ, ମୁଠେ ମା ଯେଉଁ ପ୍ରସାଦ କଥା ମାଗିଲେ କ'ଣ କହିଲେ? ପଇସା ମାଗିଥିବେ, ପଇସା
କହିଲେ 50 ଟଙ୍କା ଲେଖା।
50 ଟଙ୍କା ଲେଖା କହିଲେ। ମାନେ ଏମିତି ଆଶ୍ରମ କରିଛନ୍ତି, ମନ୍ଦିର କରିଛନ୍ତି, ପଇସା 50 ଟଙ୍କା।